ଆଉ ଆପଣମାନଙ୍କୁ ମାର୍କେଟ ଯିବାକୁ ପଡ଼ିବନି, ଘରେ ବହୁତ ଇଜିଲି ବନେଇ ପାରିବେ ଏଇ ମସଲା ଦୋସାକୁ। ଆଳୁ ମସଲା ଦୋସା ଏଇଟା ଖାଇବା ପାଇଁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ରେସିପିଟିକୁ ବନେଇବା ପାଇଁ ଏଠି ମୁଁ ଗୋଟେ କଡ଼େଇକୁ ବସେଇ ନେଇଥିଲି। ସେ ଗରମ ହେଲା ପରେ ସେଥିରେ ଅଳ୍ପ କିଛି ତେଲକୁ ପକେଇକି ଏଇଠି ବାଦାମକୁ ମୁଁ ପ୍ରଥମେ ଫ୍ରାଏ କରିନେଉଛି। ତ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବାଦାମକୁ ଭଲ ଭାବରେ ଫ୍ରାଏ କରିନେବେ। ବାଦାମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ତ ଏଇଠି ଦେଖନ୍ତୁ, ବାଦାମ ବିଲକୁଲ ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ସାଇଡ଼୍ କରିନେବା। ତ ଏଇଠି ବାଦାମକୁ ସାଇଡ଼୍ କଲା ପରେ ସେଥିରେ ବଳି ଯାଇଥିବା ତେଲରେ ମୁଁ ଅଳ୍ପ କିଛି ଜିରାକୁ ପକାଇ ନେଲି। ଜିରା ଭଲ ଭାବରେ ଫୁଟିଲା ପରେ ଏଇଠି କାଟିକି ରଖିଥିବା 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ପକାଇକି ପିଆଜକୁ ହାଲକା ଟିକେ ଫ୍ରାଏ କରିନେବା। ତାପରେ ସେଥିରେ ମୁଁ କିଛି ଭୃଷୁଙ୍ଗ ପତ୍ରକୁ ପକାଇ ନେଲି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଭୃଷୁଙ୍ଗ ପତ୍ର ଥିବ ପକାଇବେ, ନହେଲେ ଭୃଷୁଙ୍ଗ ପତ୍ରକୁ ବିଲକୁଲ ସ୍କିପ୍ ବି କରିପାରିବେ। ତ ଏଇଠି ଅଳ୍ପ କିଛି ଲୁଣକୁ ପକାଇ ନେଲି। ତ ଏଇଠି 1ରୁ 1.5 ଚାମଚ ଲୁଣକୁ ପକାଇ ନେଲି। ଆଉ ଏଇଠି 1 ଚାମଚ ଲଙ୍କାଗୁଣ୍ଡକୁ ପକାଇ ନେଲି। ଆପଣ ଲଙ୍କାଗୁଣ୍ଡ ରାଗ ଅନୁସାରେ ପକାଇବେ, ଯେତିକି ରାଗ ଆପଣଙ୍କ ପସନ୍ଦ ଥିବ। ତ ଏଇଠି 1 ଚାମଚ ଚିକେନ୍ ପାଉଡ଼ର ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଲି। ତ ଏଇଠି ହାଫ୍ ଚାମଚ ଗରମ ମସଲାକୁ ପକାଇ ନେଲି। ତାକୁ ଭଲ ଭାବରେ ଟିକେ ତେଲ ସହିତ ଫ୍ରାଏ କରିନେବା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ହାଫ୍ ଚାମଚ ଏଇ ଟାଇମ୍ରେ ପକାଇ ପାରିବେ। ତ ଏଇଠି ତାକୁ ଫ୍ରାଏ କଲା ପରେ ଏଇଠି ଆଳୁକୁ ଆମେ ଏବେ ପକାଇ ନେବା। ତ କିଛି ସେକେଣ୍ଡ ପାଇଁ ତାକୁ ତେଲରେ ଫ୍ରାଏ କଲା ପରେ ଏଇଠି ଆଳୁକୁ ପକାଇ ନେଲି। ମୁଁ ଆଳୁକୁ ଆଗରୁ ସିଝେଇକି ତାକୁ ଚକଟିକି ରଖିଥିଲି। ମୁଁ 4ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇକି ଚକଟିକି ରଖିଥିଲି। ତ ତାକୁ ଏଇଠି ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷି ନେବା। ତ ଆପଣ ଚାହିଁଲେ ଏଇ ଜାଗାରେ ଧନିଆ ପତ୍ର ବି କାଟିକି ରଖିଥିଲେ ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ଆଳୁ କଷା ଏଇଠି ବିଲକୁଲ ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ବାଦାମ ବି ଏଇ ଟାଇମ୍ରେ ପକାଇ ପାରିବେ। ତ ଏଇଠି ବାଦାମକୁ ମୁଁ ଦଉନି। ତ ଏଇଠି ବିଲକୁଲ ରେଡ଼ି ହେଇଗଲା। ମୁଁ ୟାକୁ ଏବେ ଗୋଟେ ପ୍ଲେଟ୍କୁ ସାଇଡ଼୍ କରି ନେଉଛି। ତ ଚାଲନ୍ତୁ, ଏଇଠି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ୟାକୁ ଏଇଠି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପିଠଉ ଆଗରୁ ମୁଁ ରେଡ଼ି କରିକି ରଖିଥିଲି। ଏବେ ଆମେ ଯେତିକି ପିଠଉରେ ବନେଇବା ଦୋସା, ସେତିକି ପିଠଉ ଗୋଟେ ବାଉଲକୁ ଏଇଠି ମୁଁ ନେଇଯାଉଛି। ତ ନେଲା ପରେ ସେଥିରେ ଅଳ୍ପ କିଛି ପାଣିକୁ ମିଶାଇ ନେବା। ତାପରେ ଏଇଠି ଦୋସା ବନେଇ ନେବା। ତ ଏଇଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ବସେଇଥିଲି। ସେ ଗରମ ହେଲା ପରେ ତା ଉପରେ ଅଳ୍ପ କିଛି ପାଣିକୁ ଛିଞ୍ଚି ନେବା। ପାଣିକୁ ଛିଞ୍ଚିକି ଏଠି ଭଲ ଭାବରେ ଗୋଟେ କପଡ଼ା ସାହାଯ୍ୟରେ ତାକୁ ଏମିତି ପୋଛି ନେବେ ପାଣିକୁ ଭଲ ଭାବରେ। ତାପରେ ଏଇଠି ବ୍ୟାଟରକୁ ଦେଇଦେବେ। ତ ତାୱା ପୁରା ଗରମ ଥିଲାବେଳେ ହିଁ ବ୍ୟାଟରକୁ ଦେବେ, ଥଣ୍ଡା ଟାଇମ୍ରେ ଦେବେନି। ତ ଏଇଠି ବ୍ୟାଟରକୁ ଦେଇକି ଚାରିପଟକୁ ଭଲ ଭାବରେ ଆମେ ଏମିତି ସ୍ପ୍ରେଡ୍ କରିନେବା। ଏଇଠି ଚାରିପଟକୁ ସ୍ପ୍ରେଡ୍ କଲା ପରେ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏଇଠି ମୁଁ ଅଳ୍ପ କିଛି ତେଲକୁ ପକାଇ ନେଉଛି। ତ ଏଇଠି ଚାରିପଟେ ଆଉ ମଝିରେ ଅଳ୍ପ କିଛି ତେଲକୁ ପକାଇ ନେବା। ଦୋସାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଇଏ ଛୋଟ ଛୁଆଙ୍କ ପାଇଁ ବହୁତ ହେଲ୍ଦି ବି ରହିବ। ଆଉ କଞ୍ଚା ଲଙ୍କା ଏଇଠି ମୁଁ କିଛି ପକାଇ ନେଉଛି। ତ କଞ୍ଚା ଲଙ୍କାଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଛୋଟ ପିଲାଙ୍କ ପାଇଁ ବନାଉଥିଲେ ୟାକୁ ବିଲକୁଲ ବି ସ୍କିପ୍ କରିପାରିବେ। ତ ଏଇଠି କିଛି କଟା ପିଆଜକୁ ପକାଇ ନେଲି ଆଉ ଏଇଠି କିଛି କଟା ଟମାଟୋକୁ ପକାଇ ନେଲି। ତ ଏଇଠି କଟା ଟମାଟୋ ପକାଇଲା ପରେ ଏଇଠି ମୁଁ କିଛି ଗାଜରକୁ ଗ୍ରେଟ୍ କରି ରଖିଥିଲି, ତାକୁ ବି ପକାଇ ନେଲି। ତ ଏଇଠି ଚାରିପଟୁ ଭଲ ଭାବରେ ସ୍ପ୍ରେଡ୍ କରି ପକାଇ ନେଉଛି। ଲୁକ୍ ୱାଇଜ୍ ବଢ଼ିଆ ଦେଖାଯିବ ଆଉ ଛୋଟ ଛୁଆଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏମିତିରେ ତ ଛୋଟ ଛୁଆ ପ୍ରାୟ ଗାଜର ଖାଇବା ପାଇଁ ମଙ୍ଗନ୍ତିନି। ଏଇ ଟାଇପ୍ର ବନେଇକି ଦେବେ କିମ୍ବା ଗାଜର ହାଲୁଆ ଏଇ ଟାଇପ୍ର ବନେଇଲେ ତ ଛୋଟ ଛୁଆ ପସନ୍ଦ କରନ୍ତି ଖାଇବା ପାଇଁ। ତ ଏଇଠି ତାକୁ ଟିକେ ସମୟ ଆମେ ସିଝିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତ ଏଇଠି ଗାଜରକୁ ସିଝିବା ପାଇଁ କିଛି ସେକେଣ୍ଡ ପାଇଁ ମାତ୍ର ଛାଡ଼ିଦେବା। ତାପରେ ଏଇଠି ଆଳୁ ମସଲାକୁ ଦେଇଦେବା। ତ ଏଇଠି ମୁଁ ଆଳୁ ମସଲାକୁ ଚାରିପଟକୁ ସ୍ପ୍ରେଡ୍ କରିକି ଦେଇଦେଉଛି। ଆପଣ ଚାହିଁଲେ ଗୋଟେ ଜାଗାରେ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଲୁକ୍ ୱାଇଜ୍ କେତେ ବଢ଼ିଆ ଦେଖାଯାଉଛି। ଲୁକ୍ ୱାଇଜ୍ ଯେମିତି ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ସେମିତି ବହୁତ ଟେଷ୍ଟ। ତ ଏଇଠି ମୁଁ ଭାଜିକି ରଖିଥିବା ବାଦାମ ମଞ୍ଜିକୁ ପକାଇ ନେଲି। ଆପଣ ଚାହିଁଲେ ମସଲା ସହିତ ବି ବାଦାମ ମଞ୍ଜିକୁ ପକାଇ ପାରିବେ କଷିକି। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଗରମା ଗରମ ଦୋସା ଏଇଠି ବିଲକୁଲ ବି ରେଡ଼ି ହେଇଯାଇଛି। ଆପଣଙ୍କୁ ଆଉ ମାର୍କେଟ ଯିବାକୁ ପଡ଼ିବନି, ଯେତେବେଳେ ବି ଇଚ୍ଛା ହେବ ଘରେ ଇଜିଲି ବନେଇକି ଖାଇପାରିବେ। ତ ଏଇଠି ଗରମା ଗରମ କ୍ରିସ୍ପି ଦୋସା ଆମର ବିଲକୁଲ ରେଡ଼ି ହେଇଯାଇଛି। ୱାଓ, ଗରମା ଗରମ ଦୋସା ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ତ ଚାଲନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ଆଉ ଆମେ ଅଲଗା ଦୋସା ବି ବନେଇ ନେବା। ତ ଏଇଠି ପ୍ରଥମେ ତାୱାକୁ ଭଲ ଭାବରେ ଗରମ କରିନେବା। ତ ଏଇଠି ତାୱା ଭଲ ଭାବରେ ଗରମ ହେଲା ପରେ ତା ଉପରେ କିଛି ପାଣିକୁ ଛିଞ୍ଚି ନେବା। ତ ଏଇଠି ପାଣିକୁ ଛିଞ୍ଚିଲା ପରେ ଗୋଟେ ଶୁଖିଲା କପଡ଼ାରେ ତାକୁ ଭଲ ଭାବରେ ପୋଛି ନେବା ଆମେ। ତାପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଇଠି ବ୍ୟାଟରକୁ ଦେଇଦେବା।
ଏଇଠି ବ୍ୟାଟରକୁ ଦେଇକି ଚାରିପଟକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ତାପରେ ଏଇଠି ଅଳ୍ପ କିଛି ତେଲକୁ ଦେଇଦେବା। ପୁରା ଭଲ ଭାବରେ ଡ୍ରାଏ ହେଲା ପରେ ଆମେ ତେଲକୁ ଦେଇଦେବା। ତ ତେଲକୁ ଦେଲା ପରେ ଏଇଠି ମୁଁ କିଛି କଟା ପିଆଜ, କଟା ଗାଜର ଆଉ ଏଇଠି କିଛି କଟା ଟମାଟୋ, କିଛି କଞ୍ଚା ଲଙ୍କାକୁ ପକେଇ ନେଲି। ତାପରେ ଆଳୁ ମସଲାକୁ ଦେଇକି ଚାରିପଟକୁ ଭଲ ଭାବରେ ସ୍ପ୍ରେଡ୍ କରିନେଉଛି। ଆପଣ ଚାହିଁଲେ ମଝିରେ ଗୋଟେ ଜାଗା ଦେଇପାରିବେ। ତ ଏଇଠି କିଛି ବାଦାମକୁ ଦେଇଦେଲି। ତ ଏଠି ଦେଖନ୍ତୁ, ଗରମା ଗରମ ଆଉ ଗୋଟେ ବି ଦୋସା ରେଡ଼ି ହେଇଗଲା। ତ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ମୁଁ ତ ଯାଉଛି ଗରମା ଗରମ ଦୋସାକୁ ଏନ୍ଜୟ କରିବି। ଆପଣ ବି ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଛୋଟ ଛୁଆଙ୍କୁ ତ ବହୁତ ଟେଷ୍ଟ ଲାଗିବ। ଆପଣ ମାର୍କେଟକୁ ଯିବାକୁ ପଡ଼ିବନି, ଘରେ ଏମିତି ଦୋସା ବନେଇକି ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।